ଶୁଣ ଏବେ ଆପଣମାନେ ଦର୍ଶନ କରୁଛନ୍ତି ମା ଅର୍ଦ୍ଧାଶନୀ ଦେବୀଙ୍କର ଏ ସୁରମ୍ୟ ଏ ସୁନ୍ଦର ମନ୍ଦିରକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ଏହା ଅତି ସୁସଜ୍ଜିତ ହୋଇଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ମା ଅର୍ଦ୍ଧାଶନୀ କେତେବେଳେ ଆସିବେ, ମହାପ୍ରଭୁ ଆଜି ବିରାଜମାନ କରିବେ। କଥା ଦେଇଛନ୍ତି, କଣ୍ଠ ଦେଇଛନ୍ତି, ଅପେକ୍ଷା କରିଛନ୍ତି, ପ୍ରତୀକ୍ଷାର ଅନ୍ତ ହେବ ଏବଂ ଆଜି ହାତ ପୋଡ଼ ପିଠା ଖାଇବେ ମା ଅର୍ଦ୍ଧାଶନୀ ଦେବୀଙ୍କର। ମା ଅର୍ଦ୍ଧାଶନୀ ଦେବୀ ଇଏ ହେଉଛନ୍ତି, ଇଏ ଅର୍ଦ୍ଧାଶନୀ, ଇଏ ହେଉଛନ୍ତି ସେ ଯୋଗମାୟା, ଇଏ ହେଉଛନ୍ତି ସେ ବିଷ୍ଣୁ ମାୟା। ଏବଂ ଯିଏକି ଆପଣମାନେ ଜାଣନ୍ତି ଶ୍ରୀମନ୍ଦିର ମଧ୍ୟରେ ଯେଉଁ ମାତା ଯୋଗମାୟା, ବିଷ୍ଣୁମାୟା, ସୁଭଦ୍ରା ବିରାଜିତା ହୋଇଛନ୍ତି, ଏ ଜଗତଜନନୀ ପରାମ୍ବା ମା ସୁଭଦ୍ରା ସିଏ ହେଉଛନ୍ତି ମହାକାଳୀ, ମହାସରସ୍ୱତୀ, ଇଏ ହେଉଛନ୍ତି ମହାସରସ୍ୱତୀ। ଇନ୍ଦ୍ର ନୀଳମଣି ପୁରାଣରେ ଅତି ସୁନ୍ଦର ଭାବରେ କୁହାଯାଇଛନ୍ତି, ଯୋଗମାୟାଙ୍ଗ ସମ୍ଭୂତା ପ୍ରଳୟାଦକ ଶୋଷିତା ଅର୍ଦ୍ଧାଶନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। ଏ କ୍ଷେତ୍ର ରକ୍ଷାର ବିଧାୟିନୀ, ଏ କ୍ଷେତ୍ର ରକ୍ଷାକାରିଣୀ ହେଉଛନ୍ତି ମା। ବର୍ତ୍ତମାନ ଆପଣ ଦେଖୁଛନ୍ତି ନନ୍ଦୀ ଘୋଷ ରଥ। ଏଇ ନନ୍ଦୀ ଘୋଷ ରଥ ଏବେ ଆଗକୁ ଆଗକୁ ଗତି କରିବେ। ତେଣୁ ଯେତେବେଳେ ପ୍ରଳୟ ରାଶି ଶ୍ରୀକ୍ଷେତ୍ରକୁ ଗ୍ରାସ କଲା, ସେତେବେଳେ ମା ମହାଲକ୍ଷ୍ମୀ ନିଜେ ସେ ଯୋଗମାୟା ମା ସୁଭଦ୍ରାଙ୍କ ନିକଟରେ ପ୍ରାର୍ଥନା କଲେ ଏବଂ ମା ସୁଭଦ୍ରାଙ୍କର ଅଙ୍ଗରୁ ସେ ଏକ ଶକ୍ତି ଯାହାକୁ ଆଜି ମା ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ଅର୍ଦ୍ଧାଶନୀ ଦେବୀ। ଏ ପ୍ରଳୟ ଜଳକୁ ଯେ ଅର୍ଦ୍ଧେକ ଶୋଷଣ କରିଛନ୍ତି ଏବଂ ଯାହାଙ୍କର ନାମ ହେଉଛନ୍ତି ଅର୍ଦ୍ଧାଶନୀ। ତେଣୁ ମା ଇଏ ହେଉଛନ୍ତି ତ୍ରିଭୁଜା ସୌମ୍ୟବଦନା ଅଭୟକ୍ଷଧାରିଣୀ ବିଷ୍ଣୁ ପ୍ରିୟାଙ୍ଗ ସମ୍ଭୂତା ପ୍ରଳୟ ବାରି ଶୋଷିତା ନାନା ବସନ ଭୂଷିତା ଆର୍ତ୍ତତ୍ରାଣ ପରାୟଣୀ ଅର୍ଦ୍ଧାଶନୀ ନମସ୍ତେ ତୋ ଭକ୍ତାନାಂ ଅଭୟପ୍ରଦା। ବର୍ତ୍ତମାନ ସେଇ ମା ଅର୍ଦ୍ଧଶୋଷିଣୀ, ମା ଅର୍ଦ୍ଧାଶନୀ ମାଉସୀ ମା, ଯାହା ବଳଗଣ୍ଡି ଡେଇଁଗଲା ପରେ ଯେଉଁ ମାଉସୀ ମା ମନ୍ଦିର ରହିଛନ୍ତି ଆପଣ ସେଇଠାରେ ଏବେ ପ୍ରାୟତଃ ମହାପ୍ରଭୁ ବଳଭଦ୍ରଙ୍କର ରଥ ପ୍ରାୟତଃ ଉପଗତ ହେଇଯାଇଛନ୍ତି, ପ୍ରାୟତଃ ପାଖାପାଖି ହେଇଯାଇଛନ୍ତି। ତେଣୁ ମା ଆଜି ପ୍ରସ୍ତୁତ କରି ରଖିଛନ୍ତି, ମାଉସୀ ମା ପ୍ରସ୍ତୁତ କରି ରଖିଛନ୍ତି ଏବଂ ମହାପ୍ରଭୁଙ୍କୁ ପୋଡ଼ପିଠା ଲାଗି ହେବେ। ଆପଣ ଏବେ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ସେ ଗୁଣ୍ଡିଚା ବାଡ଼ିର ବର୍ତ୍ତମାନ ଏ ଦୃଶ୍ୟ, ଯାହାକି ଏବେ ଧୀରେ ଧୀରେ ଏହା ଶୂନ୍ୟତାରେ ପରିଣତ ହେଉଛନ୍ତି ଏବଂ ସମସ୍ତ ଭକ୍ତ ଏବେ ଶ୍ରୀମନ୍ଦିର ଅଭିମୁଖେ ରଥ ପଛେ ପଛେ ଏବେ ସମସ୍ତେ ଗମନ କରୁଛନ୍ତି। ତେଣୁ ଏଇ ଯେଉଁ ସୁନ୍ଦର ବ୍ୟବସ୍ଥା ମଧ୍ୟରେ ଆପଣମାନେ ଏବେ ବଡ଼ଦାଣ୍ଡରେ ଶୋଭାକୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏ ଯେଉଁ ତିନୋଟି ରଥ, ଏହା ଏବେ ଶ୍ରୀମନ୍ଦିର ଅଭିମୁଖେ ଗତି କରୁଛନ୍ତି। ଭକ୍ତମାନେ ଆକୁଳତାକୁ ବ୍ୟାକୁଳତାକୁ ପରିହାର କରି ଏବେ ସମସ୍ତେ ଏ ମହାପ୍ରଭୁଙ୍କର ଏ ତିନି ରଥକୁ ଅତି ସନ୍ତର୍ପଣ ସହିତ ଆନନ୍ଦତାର ସହିତ ସମସ୍ତେ ଏବେ ଟାଣିକରି ନେଉଛନ୍ତି। ଦେଖୁଛନ୍ତି ଏବେ ଗୁଣ୍ଡିଚା ବାଡ଼ିର ଏବେ ମା ଏବେ ଗୁଣ୍ଡିଚା ବାଡ଼ି ଏବେ ନିସ୍ତେଜ ହେଇପଡ଼ିଛନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁ ବଳଭଦ୍ରଙ୍କର ଏ ତାଳଧ୍ୱଜ ରଥ। ଏ ତାଳଧ୍ୱଜ ରଥରେ ଏବେ ଆପଣମାନେ ପ୍ରାୟତଃ ଏହା ବଳଗଣ୍ଡି ଅତିକ୍ରମ କରିଯାଇଛନ୍ତି। ଏବେ ଧୀରେ ଧୀରେ ଚାଲୁଛନ୍ତି, ଧୀରେ ଧୀରେ ଏବେ ରଥକୁ ଟାଣୁଛନ୍ତି ଭକ୍ତମାନେ। ଘୋର ଘର୍ଘର ନାଦରେ, ଭକ୍ତମାନଙ୍କର ହରିବୋଲ ହୁଳହୁଳି ନାଦରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛନ୍ତି। ଅଟାଳିକା ମାଳାରେ ଏ ବଡ଼ଦାଣ୍ଡ ପରିପୂର୍ଣ୍ଣ ହେଇଥିଲେ, ଉଭୟ ପାର୍ଶ୍ୱ ପରିପୂର୍ଣ୍ଣ ହେଇଥିଲେ ମଧ୍ୟ ଭକ୍ତମାନେ ମଧ୍ୟ ନିଜ ନିଜର ଅଟାଳିକାରେ ରହି ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରାକୁ, ଏଇ ମହାଯାତ୍ରାକୁ, ଏବେ ଏଇ ରଥଯାତ୍ରାକୁ ଏବେ ଦର୍ଶନ କରୁଛନ୍ତି। ଅତି ଆନନ୍ଦର ସହିତ ଆପଣମାନେ ଦେଖୁଛନ୍ତି। ତେଣୁ ଗ୍ରୀଷ୍ମ ତାପରୁ ଗୁଳିଗୁଳି ରକ୍ଷା ପାଇବା ପାଇଁ ଜଳସିଞ୍ଚନ ହେଉଛନ୍ତି। ପ୍ରଶାସକ ସମସ୍ତେ ବର୍ତ୍ତମାନ ସଜାଗ ହୋଇ ରହିଛନ୍ତି। ସେବା କାର୍ଯ୍ୟରେ ସମସ୍ତେ ଏବେ ପ୍ରବୃତ୍ତ ହେଇଛନ୍ତି, ସମସ୍ତେ ଲାଗି ରହିଛନ୍ତି। ମା ସୁଭଦ୍ରାଙ୍କର ରଥକୁ ଆପଣମାନେ ଏବେ ଦର୍ଶନ କରୁଛନ୍ତି। ତେଣୁ ଇଏ ହେଉଛନ୍ତି ମା, ଇଏ ହେଉଛନ୍ତି ତେଣୁ ସେଇ ମା ମାତୃକୃପା ହିଁ କେବଳ, ଯାହାକୁ ପୂର୍ବରୁ ଆପଣମାନେ ଅତି ସୁନ୍ଦର ଭାବରେ ଶ୍ରବଣ କରୁଥିଲେ। ଏଙ୍କର ମହିମା କିଏ କହିବ? ମାଙ୍କର କୃପା ନହେଲେ ଆଜି ଆପଣ ଯେଉଁ ଦାରୁ ଦେବତାଙ୍କୁ ଦେଖୁଛନ୍ତି, ଏ ଯେଉଁ ଦାରୁ ଦେବତା, ଏହି ମାଙ୍କର କୃପା। ମଙ୍ଗଳମୟୀ ମଙ୍ଗଳତ୍ୱಂ ଜଗତ ମାତା ମଙ୍ଗଳତ୍ୱಂ ଜଗତ ପିତା ମଙ୍ଗଳେତ୍ତମ ଜଗଦ୍ଧାତ୍ରେ ମଙ୍ଗଳାୟ ନମୋ ନମଃ। ଇଏ ହେଉଛନ୍ତି କାମ୍ପିଲ୍ୟ ମାସିନୀ ମା ସୁଭଦ୍ରା। ବର୍ତ୍ତମାନ ମା ମଙ୍ଗଳାଙ୍କ କୃପା ଯେତେବେଳେ ଆପଣ ଲାଭ କରନ୍ତି, ସେତେବେଳେ ଏଇ ଦାରୁକୁ ଯେତେବେଳେ ମା ନିର୍ଦ୍ଦେଶ ଦିଅନ୍ତି, ଆପଣମାନେ ଜାଣନ୍ତି ଯେତେବେଳେ ଯୋଡ଼ା ଆଷାଢ଼ ଆସେ, ଚୈତ୍ର ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଯେତେବେଳେ ବନଜାଗର ଯାତ୍ରା ହୁଏ ଏବଂ ସେତେବେଳେ କାକଟପୁରକୁ ଯେତେବେଳେ ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ନିକଟକୁ ଯାଆନ୍ତି। ବର୍ତ୍ତମାନ ଆପଣ ଦର୍ଶନ କରୁଛନ୍ତି ମା ସୁଭଦ୍ରାଙ୍କର ଏ ଦିବ୍ୟ ରଥ, ଦେବଦଳନ ରଥ, ଏଇ ଦର୍ପ ଦଳନ ରଥ ଏବେ ଆଗକୁ ଆଗକୁ ଗତି କରୁଛନ୍ତି। ଏଇ ଆଗକୁ ଆଗକୁ ଗତି କରି ମହାପ୍ରଭୁଙ୍କର ଏ ଦିବ୍ୟ ରଥରେ, ମହାଦେବୀଙ୍କର ଏ ଦିବ୍ୟ ରଥରେ ଭକ୍ତମାନେ ଏବେ ଆନନ୍ଦ ଉଲ୍ଲାସିତ ନେତ୍ରରେ ରଥକୁ ଚାହିଁ ରହିଛନ୍ତି। ଆପଣମାନେ ଶୁଣୁଥିଲେ, ତେଣୁ ମା ମଙ୍ଗଳାଙ୍କ ନିକଟରେ ସେମାନେ ଯାଇକରି ଅଧିଆ ପଡ଼ନ୍ତି, ଦେଉଳି ମଠରେ ରୁହନ୍ତି। ଯେଉଁ ଦେଉଳି ମଠ ନାନା ନିମ୍ବ, ଆମ୍ବ, ବକୁଳ ବିଭିନ୍ନ ବୃକ୍ଷ ଲତା ମଧ୍ୟରେ ଯାହା ସୁଶୋଭିତ ହେଉଛନ୍ତି, ଯେଉଁଠାରେ ଅନନ୍ତ ନାରାୟଣ ଅନନ୍ତ ବାସୁଦେବ ଅଦ୍ୟାବଧି ପୂଜା ପାଉଛନ୍ତି। ଏବଂ ସେଇ ପବିତ୍ର କ୍ଷେତ୍ରରେ ମା ଯେତେବେଳେ ସ୍ୱପ୍ନାବତୀ ମନ୍ତ୍ର ଯେତେବେଳେ ଦୈତାପତି ମାନେ ଯେତେବେଳେ ଜପ କରନ୍ତି, ମା ନିର୍ଦ୍ଦେଶ ଦିଅନ୍ତି। ଯେଉଁ ମାଙ୍କର ନିର୍ଦ୍ଦେଶରେ ଏ ଚତୁର୍ଦ୍ଧା ବିଗ୍ରହ ଆଜି ସନ୍ଧାନରେ ଆଜି ଦୈତାପତି ମାନେ ସେବକମାନେ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଖୋଜି ଖୋଜି ପାଆନ୍ତି ଉତ୍କଳର ପ୍ରତିଟି ପ୍ରାନ୍ତରେ ବୁଲି ବୁଲି। ତେଣୁ ଇଏ ହେଉଛନ୍ତି ମାତୃକୃପା ହିଁ କେବଳ। ତେଣୁ ନ ମନ୍ତ୍ରಂ ନ ଯନ୍ତ୍ରಂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲବନಂ, ପରಂ ଜାନେ ମାତ ତଦନୁସରଣಂ କ୍ଲେଶହରଣಂ, ପରಂ ଜାନେ ମାତ ତଦନୁସରଣಂ କ୍ଲେଶହରଣಂ। ହେ ମା, ଏ ସଂସାରକୁ ଯାହା ବିପଦ ରହିଛି ତୋରି ନିକଟରେ ତୋରି ପାଦ ତଳେ ଏତିକି ପ୍ରାର୍ଥନା କରୁଛୁ ଯେ ସଂସାର ସମସ୍ତ ଦୁଃଖ ଦୂର ହଉ, ସଂସାରରେ ସମସ୍ତେ ସୁଖରେ କାଳାତିପାତ କରନ୍ତୁ। ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷା ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟମ, ଲୋକା ସମସ୍ତା ସୁଖିନ ଭବନ୍ତୁ। ମା କାମ୍ପିଲ୍ୟବାସିନୀ ଯୋଗ ମାୟା ଇଏ ହେଉଛନ୍ତି ମା ସୁଭଦ୍ରା। ତେଣୁ ଏଇ ଯୋଗ ମାୟା ଇଏ ହେଉଛନ୍ତି ମାତୃକୃପା ହିଁ। ତେଣୁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ହେ ମା, ତୁମେ କେତେ ରୂପରେ ବିଭକ୍ତା ହେଇଛ, କିଏ ତୁମର ନାମ କିଏ କହିପାରିବ? ତୁମେ ହିଁ ନବଦୁର୍ଗା ଭାବରେ ପରିବ୍ୟାପ୍ତା ହେଇଛ। ପ୍ରଥମಂ ଶୈଳପୁତ୍ରୀଂ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟିନୀତି ଚ ସପ୍ତମं କାଳରାତ୍ରି ଚ ମହାଗୌରୀତି ଚାଷ୍ଟମं ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଉକ୍ତାନ୍ୟେଥି ତାନି ନାମାନି ବ୍ରହ୍ମଣୈବ ମହାତ୍ମନା। ହେ ମା, ତୁମେ ଅନେକ ଭାବରେ ବିଭକ୍ତ ହେଇଛନ୍ତି, ତେଣୁ ତୁମର ନାମ କିଏ ବା କହିପାରିବ? ତେଣୁ ତୁମ ହେଉଛ ସର୍ବମଙ୍ଗଳମୟୀ। ତେଣୁ ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତେଣୁ ତୁମେ ହେଉଛ ନାରାୟଣଙ୍କର ଅଂଶ। ହେ ନାରାୟଣୀ, ତୁମରି ପାଦ ତଳେ ଏ ଅଧମ, ଏ ସମଗ୍ର ସଂସାର ଆଜି ତୁମ ପାଦ ତଳେ ଏତିକି ପ୍ରାର୍ଥନା କରେ, ଏ ସମଗ୍ର ସଂସାରକୁ ସୁଖ ପ୍ରଦାନ କର, ଶାନ୍ତି ପ୍ରଦାନ କର, ଏ ତ୍ରିତାପ ଏ ଜଗତରୁ ନଷ୍ଟ ହେଉ, ଆଧି ଦୈବିକ ଆଧି ଭୌତିକ ଆଧ୍ୟାତ୍ମିକ ଜଗତରେ ସମସ୍ତ ତ୍ରିତାପମାନ ଦୂର ହେଉ, ଏହା ହିଁ ସମସ୍ତଙ୍କର ପ୍ରାର୍ଥନା ଆପଣଙ୍କ ନିକଟରେ। ତେଣୁ ଆଜି ବଡ଼ଦାଣ୍ଡକୁ ଆପଣମାନେ ଦେଖୁଛନ୍ତି, ବଡ଼ଦାଣ୍ଡ ଆଜି ପରିପୂର୍ଣ୍ଣ ଜନସମୁଦ୍ରରେ ଆଜି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ବଳଭଦ୍ରଙ୍କର ସେ ଦିବ୍ୟ ରଥ, ତାଳଧ୍ୱଜ ରଥ, ଲଙ୍ଗଳ ଧ୍ୱଜ ରଥ ଏବେ ଧୀରେ ଧୀରେ ଆଗମନ କରୁଛନ୍ତି। ମହାପ୍ରଭୁ ଟିକେ ଆସୁଛନ୍ତି, ପଛକୁ ଟିକେ ଚାହିଁ ଦେଉଛନ୍ତି, କାଳିଆ ଆସିଲା ନା ନାହିଁ, ସୁଭଦ୍ରା ଆସିଲା ନା ନାହିଁ। ତେଣୁ ଦେଖନ୍ତୁ କିଭଳି ଭାବରେ ଭାଇ ଭଉଣୀରେ ଯେଉଁ ସ୍ନେହ ରହିଛି। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ସେ ହେଉଛନ୍ତି ବୈକୁଣ୍ଠ, ଯେଉଁଠି ଭାଇ ଭଉଣୀ ପରିବାର ଭିତରେ ଯଦି ପରସ୍ପର ସ୍ନେହଭାବ ରହିଛି।
ତାହେଲେ ତାହା ହେଉଛି ମର୍ତ୍ତ୍ୟ, ସେ ହେଉଛି ବୈକୁଣ୍ଠ ସମାନ। ତେଣୁ ଆମେ ଏଇ ରଥଯାତ୍ରାରୁ ନିଶ୍ଚିତ ଭାବରେ ଶିକ୍ଷା କରିବା ଉଚିତ, ଭାଇ ଏବଂ ଭଉଣୀ ଭିତରେ ସୁସମ୍ପର୍କ ରହିବା ଉଚିତ। କିନ୍ତୁ ଆଜିର ସଂସାରରେ ଅନେକ ବ୍ୟତିକ୍ରମ ଦେଖାଯାଏ, ଯାହା ଠିକ୍ ପୂର୍ବରୁ ପଣ୍ଡିତ ଶ୍ରୀ କୃଷ୍ଣଚନ୍ଦ୍ର ମିଶ୍ର କହୁଥିଲେ, ଏ ସଂସାର ଏଭଳି, ମା ପୁଅକୁ ଚିହ୍ନି ପାରୁନାହିଁ, ପୁଅ ମାଆକୁ ଚିହ୍ନି ପାରୁନାହିଁ, ଭାଇ ଭଉଣୀକି ଚିହ୍ନି ପାରୁନାହିଁ, ବାପା ପୁଅକୁ ଚିହ୍ନି ପାରୁନାହିଁ। ତେଣୁ ଏ ସଂସାର ଅତି ବିଚିତ୍ର। ତେଣୁ ଏ ବିଚିତ୍ର ସଂସାରରେ କିନ୍ତୁ ନିଶ୍ଚିତ ଭାବରେ ଏ ରଥଯାତ୍ରାରେ ଆପଣମାନେ ସମସ୍ତେ ଦେଖିବେ, ତେଣୁ ଭାଇ ଭଉଣୀର ଯେଉଁ ନିବିଡ଼ ସ୍ନେହ, ଯେଉଁ ନିବିଡ଼ ସମ୍ପର୍କ, ମା ଲକ୍ଷ୍ମୀ ସାଆନ୍ତାଣୀ ସେପଟେ ନିଶ୍ଚିତ ଭାବରେ କ୍ରୋଧରେ ଜର୍ଜରିତା ହେଇଛନ୍ତି। ମୋତେ ବଗଡ଼ା ଚାଉଳ ଦେଇଦେଲ, କଳମ ଶାଗ ଦେଇଦେଲ, ଏଭଳି ଭାବରେ ତୁମେ ଶ୍ରୀମନ୍ଦିର ବିଦାୟ ନେଇଛ, ଭଉଣୀକି ସାଙ୍ଗରେ ନେଇ ପଳେଇଲ। ଆହା, ଭଉଣୀ ପ୍ରତି ତୁମର କେତେ ପ୍ରୀତି! ମୁଁ ତୁମର ହାତ ଧରିଥିଲି, ମୋ ପ୍ରତି ତୁମର ସାମାନ୍ୟତମ ସ୍ନେହ ନାହିଁ। ହେ ପ୍ରଭୁ, ଆଜି କ୍ରୋଧ ଜର୍ଜରିତା ମା ଲକ୍ଷ୍ମୀ ମା ବିମଳାଙ୍କ ଠାରୁ ମୋହଚୂର୍ଣ୍ଣ ନେଲେ, ଆଜି ହେରା ପଞ୍ଚମୀରେ ଗତି କଲେ ଏବଂ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି ଧୀରେ ଧୀରେ ଏବେ ମା ସୁଭଦ୍ରାଙ୍କର ରଥ ଏବେ ଅଗ୍ରସର ହେଉଛନ୍ତି ଶ୍ରୀମନ୍ଦିର ଅଭିମୁଖେ। ଭକ୍ତମାନ ଆଜି ଉଲ୍ଲସିତ, ଆନନ୍ଦିତ, ପ୍ରମୁଦିତ ଭାବରେ ଆଜି ସମସ୍ତେ ଆଜି ହରିବୋଲ ହୁଳହୁଳି ନାଦରେ ଗଗନ ପବନ ପ୍ରକମ୍ପିତ ହେଉଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ବଳଭଦ୍ର, ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ, ଜୟ ସୁଦର୍ଶନ। ଏଇଭଳି ଭାବରେ ନିନାଦ, ଏଇଭଳି ଭାବରେ ପ୍ରକମ୍ପନ ଶ୍ରୀମନ୍ଦିରର ଆଜି ସବୁଆଡ଼େ ପ୍ରକମ୍ପନ ସୃଷ୍ଟି ହେଉଛନ୍ତି। ତେଣୁ ଆଜି ଅଗଣିତ ଜନତା, ଅଗଣିତ ଭକ୍ତ, କୋଟି କୋଟି ଭକ୍ତ, ବିଶ୍ୱବାସୀ ଆଜି ସମସ୍ତେ ଚାହିଁ ରହିଛନ୍ତି। ହେ ମହାପ୍ରଭୁ, ଯେଭଳି ଭାବରେ ଆସିଲ, ଯେଭଳି ଭାବରେ ଆସି ଏ ପ୍ରାଣରେ ଟିକେ ସନ୍ତାପ ଭରି ଦେଇଛ, ଏ ପ୍ରାଣରେ ଟିକେ ଦୁଃଖ ଭରି ଦେଇଛ, ହେ କାଳିଆ ସାନ୍ତେ, ହେ କଳା ଠାକୁରେ, ହେ କାମପାଳ, ହେ ମା ସୁଭଦ୍ରା, ଧୀରେ ଧୀରେ ଭଲରେ ଭଲରେ ନିଜର ସେଇ ମନ୍ଦରା, ସେଇ ନୀଳାଦ୍ରି କନ୍ଦରକୁ, ଶ୍ରୀବତ୍ସ ଖଣ୍ଡଶାଳକୁ ଫେରିଯାଆନ୍ତୁ। ନୀଳାଦ୍ରି ବିଜେ ସୁରୁଖୁରୁରେ ହେଉ ଏ ସଂସାରରେ। ହେ ଭଗବାନ, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ହେ ଭଗବାନ, ଏ ସଂସାରରେ ତ୍ରିତାପ ଦୂର ହଉ, ଜଗତର ମଙ୍ଗଳ ହଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ବଡ଼ ଚମତ୍କାର ଭାବରେ ଆପଣମାନେ ଦେଖୁଛନ୍ତି, ପ୍ରମୋଦିତ ଆନନ୍ଦ ଉଲ୍ଲାସର ସହିତ ମା ସୁଭଦ୍ରାଙ୍କ ରଥ ଆଗକୁ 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 ମାଡ଼ି ଚାଲିଛି। ଇଏ ଜଗତର ଜନନୀ, ଇଏ ପରମାମ୍ବା ଜଗଦମ୍ବିକା ଏବଂ ଯାହାର ନେତ ହେଉଛି ନାଦାମ୍ବିକା। ଏବଂ ଆପଣମାନେ ଦେଖୁଛନ୍ତି ସେଇ ରୋଚିକା ମୋଚିକା ଜିତା ଅପରାଜିତା ଏବଂ ଏପଟେ ଦେଖୁଛନ୍ତି ତାଳଧ୍ୱଜ। ତାଳଧ୍ୱଜର ମହିମା କିଏ ବା କହିପାରିବ? କନ୍ଦରାସୁରକୁ ବଦ୍ଧ ଯେତେବେଳେ କଲେ, କେନ୍ଦ୍ରାପଡ଼ା ବର୍ତ୍ତମାନ ଯେଉଁଟା ସେଇ ତୁଳସୀ କ୍ଷେତ୍ରରେ, ଯେତେବେଳେ କନ୍ଦରାସୁରକୁ ବଦ୍ଧ କଲେ, ସେଠୁ ତାଳଧ୍ୱଜ ପ୍ରାପ୍ତ ହେଇଥିଲେ। ଆଜି ଚାରିଆଡ଼େ କେବଳ ଭକ୍ତ ସମାଜ। ଏମାନଙ୍କୁ ଜନ କହିବା, ଲୋକ କହିବା, ମନୁଷ୍ୟ କହିବା ଠିକ୍ ନୁହଁ। କାହିଁକି ଗାଁରେ ବଳଭଦ୍ରଙ୍କର ଯିଏ ନିଜର ହେଇପାରିଲା, ଜଗନ୍ନାଥଙ୍କର ଯିଏ ନିଜର ହେଇପାରିଲା, ମା ସୁଭଦ୍ରାଙ୍କର ଯିଏ ନିଜର ହେଇପାରିଲା, ହେ ମା, ତମେ ଦୟାମୟୀ, ତମେ କରୁଣାମୟୀ, ତମେ ଆନନ୍ଦମୟୀ, ତମେ ବାତ୍ସଲ୍ୟମୟୀ, ତମେ ସ୍ନେହମୟୀ, ତମେ କ୍ଷମାମୟୀ, ତମେ ଶକ୍ତିମୟୀ। ହେ ମା, ତମର କରୁଣାରୁ ଏ ସମଗ୍ର ଜୀବଜଗତ ଆନନ୍ଦମୟ। ଏବଂ ହେ ପ୍ରଭୁ ବଳଭଦ୍ର, ତମେ ଯଦି ଚାହିଁବ ଏ ସଂସାର ଶସ୍ୟ ଶ୍ୟାମଳା ହେଇଯିବ। ହେ ମା, ତମ ମସ୍ତକରେ ସେଇ ଷୋଳଚିତା ଏବଂ ତମ ମସ୍ତକରେ ଯେଉଁ ରହିଛି ପଦକ, ତାକୁ ଦର୍ଶନ କରିଦେଲେ ଜନ୍ମ ଜନ୍ମାନ୍ତରର ପାପ ପଳେଇବ। ହେ ମା, ତମେ ଆଶୀର୍ବାଦ ନୟନରେ, ହେ ମା, ତମେ କଲ୍ୟାଣ ନୟନରେ, ତମେ ମଙ୍ଗଳ ନୟନରେ ଏ ଜନସମାଜକୁ ଆଶୀର୍ବାଦ କର। ଏଇ ଯେଉଁ ଜନସମାଜ, ଏଇ ଯେଉଁ ଭକ୍ତ ସମାଜ, ଗୋଟିଏ କଥା ଆଜି ନିଜେ ଭଗବାନ ବିଚାର କରୁଛନ୍ତି ବସିକରି, କହିଲେ ମୁଁ ଏ ତ୍ରିପୁରକୁ ଛନ୍ଦି ପାରେ, ଅର୍ଥାତ୍ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଠି ମୁଁ ଛନ୍ଦି ପାରେ, କିନ୍ତୁ ଭକ୍ତ ମୋତେ ଛନ୍ଦି ପାରେ। ତା ମାନେ ଜଗନ୍ନାଥ ଗୋସାଇଁ ଯେତେ ନିଜକୁ ନିଜେ କହୁଛନ୍ତି, ଆଗରେ ବଡ଼ ଭାଇ ଯାଉଛନ୍ତି, ମଝିରେ ସୁଭଦ୍ରା ଯାଉଛନ୍ତି।
ଏବଂ ମୋ ପଛରେ ଗହଳ ଲଗେଇ କାଳିଆ ଯାଉଛି, ଏକଥା ସତ୍ୟ। ହେ କାଳିଆ, ତମେ ଗହଳ ଲଗେଇଲ, ମାତ ସୁଭଦ୍ରାଙ୍କୁ ପଠାଇଦେଲ, ମଝିରେ ମଝିରେ ରଥ ରଖିଲ। ତମର ଭଉଣୀ ଆମର ମା, ତମର ଗେହ୍ଲି ଭଉଣୀ ଆମର ମା, ଯେ ଜଗଦମ୍ବିକା, ତାଙ୍କୁ ତମେ ପଠେଇଦେଲ। କିନ୍ତୁ ମଝିରେ ମଝିରେ ତାଙ୍କ ରଥ କେତେ ବାଟ ଯାଉଛି ବୋଲି ତମେ ଚାହୁଁଛ, ମା ମଧ୍ୟ ଚାହୁଁଛନ୍ତି ପଛକୁ ବୁଲିକରି ତାଙ୍କ ଅନ୍ତର୍ଦୃଷ୍ଟି ଭିତରେ, ମୋ ସାନ ଭାଇ କେତେ ବାଟ ଆସିଲେଣି, ମୋ ସାନ ଭାଇ କେତେ ବାଟ ଆସିଲେଣି। ମାର କଥା କହିବା ଗୋଟେ ଅମୂଲ୍ୟ ମୂଲ୍ୟ, କାରଣ ମାର ମମତା, ମାର ସ୍ନେହ ଆଉ କେହି ଦେଇପାରେ କି? ଯେତେ ବଡ଼ ପିଲା ହେଇଥିଲେ ମଧ୍ୟ ହାତ ସିଏ ଗଣ୍ଡେ ଖାଇଦେଲା ପରେ ତା ମା କାନିରେ ହାତଟା ପୋଛିଦେଲେ ସେ ଯେଉଁ ଆନନ୍ଦ ପାଏ, ମା ପଛକେ ଚିଡ଼ି ହେଉଥିବ, କିନ୍ତୁ ପିଲାଟା ତା କାନିରେ ହାତ।